ରାକ୍ଷୀ ପୂର୍ଣ୍ଣିମାରେ ଅନୁଭବଙ୍କ ଘରକୁ ଫେରିଲେ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ରାଗରୋଷ ଭୁଲିଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନସ୍ଥ କରିଛନ୍ତି। ଅଭିନେତା ଅନୁପ ମହାନ୍ତି ଘରକୁ ମଧ୍ୟ ଫେରିଛନ୍ତି, ତାହା ପୁଣି ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିନରେ। ତେବେ ସୂଚନା ମୁତାବକ, ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ବହୁତ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତିକୁ ଆଉ ତାଙ୍କ ମାଆଙ୍କୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ମାଆଙ୍କ ଠାରୁ ସେ ବଳି ସ୍ନେହ କରୁଥିଲେ ତାଙ୍କ ଶାଶୁକୁ। ସେଇଥିପାଇଁ ଯେ ଆଜି ଭଳି ଏକ ବଡ଼ ଦିନ, ପବିତ୍ର ଦିନ ରାକ୍ଷୀ ପୂର୍ଣ୍ଣିମାରେ କାହିଁ ମନେ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ କଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଶେଷରେ ସେ ରାଗରେ ସେ ଭୁଲିଯାଇ ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ କେ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ। ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଖବର ହେଉଛି ଏବେ ଭାଇରାଲ। ତେବେ ଆଜି ଭଳି ଏକ ପବିତ୍ର ଦିନରେ ଶେଷରେ ରାଗରେ ସେ ଭୁଲିଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଶାଶୁକୁ ମାରିଛନ୍ତି ମୁଣ୍ଡିଆ। ତେବେ ପାଖରେ ରହିଛନ୍ତି ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା।